ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଲାଗି କରାଯାଏ ଦହି ପଖାଳ। ମାନବୀୟ ଉପଚାରରେ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରିୟ ଭୋଜନ ଠାକୁରଙ୍କ ପାଖରେ ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ କରାଯାଇଥାଏ।
ଆଜି ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱ ଏହି ଦିବସକୁ ଧୁମଧାମରେ ପାଳନ କରୁଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ପଖାଳ। କାରଣ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶରେ ଯାଇଥାନ୍ତି, ସେତେବେଳେ ପଖାଳ ଭୋଗ ତାଙ୍କ ପାଖରେ ଲାଗି କରାଯାଇଥାଏ। ତେବେ କ'ଣ ରହିଛି ପଖାଳର ମାହାତ୍ମ୍ୟ, କାହିଁକି ମହାପ୍ରଭୁ ନିକଟରେ ପଖାଳ ଭୋଗ କରାଯାଏ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଗଣେଶ୍ୱର ମହାସ୍ୱାର। ଆଜ୍ଞା, ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରିବି। ସାରା ବିଶ୍ୱ ଆଜି ପଖାଳ ଦିବସ ପାଳନ କରୁଛି, କିନ୍ତୁ କୋଟି ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କଠାରୁ ହିଁ ପଖାଳ ସୃଷ୍ଟି ହେଇଛି। କ'ଣ ରହିଛି ପଖାଳ, କେମିତି ପ୍ରସ୍ତୁତ ହୋଇଥାଏ, ପାଖାପାଖି କେତେ ପ୍ରକାର ପଖାଳ ମହାପ୍ରଭୁରେ ଭୋଗ ଲାଗିଥାଏ?
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ପ୍ରସାର କରୁଛନ୍ତି ଏତେ ବଡ଼ ଜିନିଷକୁ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣଙ୍କୁ ମଧ୍ୟ ପୁନର୍ବାର ପୁଣି ଧନ୍ୟବାଦ। ଜୟ ଜଗନ୍ନାଥ। ତ ପଖାଳ କଥା ଯେତେବେଳେ ଆସେ, ଓଡ଼ିଆ ମନରେ ଗୋଟେ ଶିହରଣ ଆସେ ଯେ ସେଇ ପଖାଳ କଥା। ଆଜିକା ଡେଟ୍ରେ ଯଦି ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କର ନୁହଁ, 200 ବର୍ଷ ତଳେ ପଖାଳର ବ୍ୟବସ୍ଥା ରାମଚନ୍ଦ୍ର ଦେବଙ୍କ ପୂର୍ବରୁ ରଜା ଥିଲେ ଯେତେବେଳେ, ସେ ବେଳରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ସିନା, କମ୍ କେବେ ନୁହେଁ। ତେଣୁ ଯଦି ପଖାଳ ହୁଏ, ତାହେଲେ ତିନିଟା ଧୂପରେ ହିଁ ପଖାଳ ଲାଗିଥାଏ। ପ୍ରଥମ ହେଉଛି ମଧ୍ୟାହ୍ନ ଧୂପ, ଦ୍ୱିତୀୟରେ ହେଉଛି ଆପଣଙ୍କ ସନ୍ଧ୍ୟା ଧୂପ, ତୃତୀୟରେ ହେଉଛି ବଡ଼ସିଂହାର ଭୋଗ। ଏ ତିନିଟା ଯାକ ଭୋଗରେ ପଖାଳ ଯାଇକି ଲାଗିଥାଏ। ସୁପକାର କୋଠପଖରୁ ଯେଉଁ ସୁପକାର ଅଛନ୍ତି, ତୃଣସୁଆର ସୁପକାର ଅଛନ୍ତି, ଆଉ ସିଏ ତାକୁ ପ୍ରସ୍ତୁତ କରିଥାନ୍ତି। ତୋଳାବୁଡ଼ିଙ୍କ ଦ୍ୱାରା ଭୋଗ ବୁହା ହେଇକରି ରତ୍ନ ସିଂହାସନ ପାଖକୁ ଯାଇଥାଏ। ସେଠି ମହାସ୍ୱାରଙ୍କ ଦ୍ୱାରା ପନ୍ତି ଲାଗେ। ତୃତୀୟତଃ ହେଉଛି ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର ନୈବେଦ୍ୟ ହେଇକରି ମହାପ୍ରଭୁଙ୍କର ପଖାଳଟି ସମ୍ପୂର୍ଣ୍ଣ ମହାପ୍ରସାଦ ବା କୈବଲ୍ୟରେ ପରିଣତ ହେଇଯାଏ। ପ୍ରସ୍ତୁତିର ମାର୍ଗ ଯଦି ପଚରାଯାଏ, ଦେଖାଯାଏ, ତାହେଲେ କେମିତି କରାଯାଏ? ଆପଣଙ୍କର ରନ୍ଧା ହେଲା, ତା ଦେହରେ ଆପଣଙ୍କର ଦହି ଟିକେ ମିଶିଲା, ଅଦା ମିଶିବ, ଗୋଲମରିଚ ମିଶିବ, ଆପଣଙ୍କର ଜିରା ମିଶିବ, କାକୁଡ଼ି ଟିକେ ମିଶିବ, ୱିଥ୍ ତା ଦେହରେ ଲାଷ୍ଟକୁ ଆଜ୍ଞା ଗାଈର ଭଲ ଦେଶୀ ଗାଈର ଯେଉଁ ଗୁଆ ଘିଅ ଆସୁଛି ମନ୍ଦିରକୁ, ସେ ଘୃତ ମଧ୍ୟ ମିଶିବ। ଯେମିତି ଓଡ଼ିଆର ଗୋଟେ କଥା ଅଛି, ପଖାଳ ଭାତରେ ଘିଅ ତ ବୋପା ଖାଇଥିଲା କି, ଯେଉଁ ଆମର ପ୍ରଚଳନ ପ୍ରସିଦ୍ଧି ଅଛି। କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ପରମ୍ପରା, ସିଏ ବି ତା ଦେହରୁ କାହିଁକି ଆମେ ତାଙ୍କଠୁ ଶିଖିଛେ, ତାଙ୍କଠୁ ଜାଣିଛେ, ସେ ପରମ୍ପରାକୁ କେମିତିକା ଆଉ ଟିକେ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆଗକୁ ଯାଉ, ସେ ପରମ୍ପରା ରୋଗମୁକ୍ତ ଶରୀର କେମିତି ହେଉ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଜିକା ଡେଟ୍ରେ ସମସ୍ତେ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ରେ ଆମେ ଗୋଟେ ବ୍ୟବସ୍ଥିତ ହେଇକି ସମସ୍ତେ ରହିଯାଇଛେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ମାନେ କହି ରଖେ ଯେ ସବୁ ଛୁଆମାନଙ୍କୁ, ମାଆମାନଙ୍କର ବିନମ୍ର ଅନୁରୋଧ, ଆମେମାନେ ଯେମିତି ଖାଇଥିଲେ, ଯେଉଁମାନେ ଟିକେ ଯଦି 20 ବର୍ଷ 30 ବର୍ଷ ତଳକୁ ଆମେ ଯିବା, ଆମେମାନେ ସବୁ ପାଇଥିଲେ। ବର୍ତ୍ତମାନ ସମୟରେ କେବଳ ଫାଷ୍ଟଫୁଡ଼ରେ ଆମେ ରହିଛେ, ନାନାଦି ପ୍ରକାର ରୋଗ ଆମକୁ ବର୍ତ୍ତମାନ ଆକ୍ରାନ୍ତ କଲାଣି। ସେଇ ପଖାଳ ଭାତ ସମସ୍ତେ ଖାଆନ୍ତୁ। ସେ ପଖାଳ ଖାଇଲେ ନିଶ୍ଚିନ୍ତ ରୋଗ ନିରୋଗ ରହିବ ଶରୀର, ପେଟ ମଧ୍ୟ ଠିକ୍ ରହିବ, ଥଣ୍ଡା ମଧ୍ୟ ରହିବ। ଏଇ ଯେଉଁ ଗ୍ରୀଷ୍ମର ପ୍ରଭାବ ଆସୁଛି ଆଜିକା ଡେଟ୍ରେ, ଡାକ୍ତରମାନଙ୍କ ମଧ୍ୟ ପରାମର୍ଶ ରହୁଛି, ଆପଣ ଦହି ଖାଆନ୍ତୁ, ଛାଚ ଖାଆନ୍ତୁ, ଛାଇରେ ରୁହନ୍ତୁ, ପଖାଳ ଭାତ ଖାଆନ୍ତୁ। ଯେତେବେଳେ ଆପଣ ମେଡିସିନ ପାଖକୁ ଯାଉଛନ୍ତି, ଡାକ୍ତର କହୁଛନ୍ତି ଯେ ଆପଣ ଖାଇବା ପାଇଁ, ସେତେବେଳେ ମାନୁଛନ୍ତି। ତା ପୂର୍ବରୁ ଆମେ କାହିଁ ସଚେତନ ରହିବାନି? ଜଗନ୍ନାଥ ସଂସ୍କୃତି ପରମ୍ପରା ଆମକୁ ସଚେତନ କରି ଚାଲିଛି ବାରମ୍ବାର। ସେ ପରମ୍ପରା, ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଯେଉଁ ଯାହା ସଚେତନ ଆମକୁ କରିଛି ସମଗ୍ର ବିଶ୍ୱବାସୀଙ୍କୁ, ସେ ପରମ୍ପରାକୁ ଆମେ ଯେଉଁ ପଖାଳର ଦିବସ ବୋଲି ଆଜି ମାନି ନେଇଛେ ସମସ୍ତେ, ଆମେ ଖାଲି ତ ଦିବସକୁ ମାନି ନେଲେ ହେବନି, ତାକୁ ସେ ପ୍ରତି ରୁଚି ରଖିବା ଦରକାର। ଆଗନ୍ତୁକ ଯେଉଁ ଛୁଆମାନେ ଅଛନ୍ତି, ମାଆମାନଙ୍କୁ ବିଶେଷ ଅନୁରୋଧ, ଘରେ ପଖାଳ କରି ଟିକେ ଖାଆନ୍ତୁ, ରୋଗମୁକ୍ତ ଶରୀର ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ଲାଗି କରାଯାଇଥାଏ। ତେବେ ଆଜି ସାରା ବିଶ୍ୱ ଯେତେବେଳେ ପଖାଳ ଦିବସ ପାଳନ କରୁଛି, ବିଭିନ୍ନ ହୋଟେଲ କୁହନ୍ତୁ, ବଡ଼ ବଡ଼ ରେଷ୍ଟୁରାଣ୍ଟ କୁହନ୍ତୁ, ସେଠାରେ ମଧ୍ୟ ପଖାଳକୁ ବେଶ ପ୍ରାଧାନ୍ୟ ଦିଆଯାଇଛି। ତେବେ ସାରା ବିଶ୍ୱ ଯାହାକୁ ମାନି ନେଇଛି ପଖାଳକୁ, ତେଣୁ ଆମେ ମଧ୍ୟ ଆଜିର ଦିନରେ ପଖାଳକୁ ଭଲ ପାଇବା ଏବଂ ପଖାଳ ମିଶିକି ପରିବାର ସହିତ ଖାଇବା, ଯାହାଫଳରେ ଆମେ ମଧ୍ୟ ସୁସ୍ଥ ରହିବା। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।